ଆଜି ବଡ଼ ଖବର ଦେବେ ମହେନ୍ଦ୍ର ସିଂ ଧୋନି। ଦିନ 2ଟାରେ କରିବେ ଫେସବୁକ୍ ଲାଇଭ୍। ଭାରତୀୟ କ୍ରିକେଟର ଅନ୍ୟତମ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡିଆରେ କହିଛନ୍ତି ଯେ ଆଜି ଅପରାହ୍ନ 2ଟାରେ ଫେସବୁକ୍ ଲାଇଭ୍ରେ ବଡ଼ ଘୋଷଣା କରିବେ। ଏମ୍ଏସ୍ ଧୋନି ତାଙ୍କ ଫେସବୁକ୍ ପ୍ରୋଫାଇଲରେ ପୋଷ୍ଟ କରି ଲାଇଭ୍ ଆସିବା ବିଷୟରେ ସୂଚନା ଦେଇଛନ୍ତି। କୁହାଯାଇଛି ଯେ ମାହି ଏକ ବଡ଼ ଘୋଷଣା କରିପାରନ୍ତି। ଏମ୍ଏସ୍ ଧୋନି ଏକ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ମୁଁ ଆପଣମାନଙ୍କ ସହ ଖବର ସେୟାର କରିବି। ଆଜି ଅପରାହ୍ନ 2ଟାରେ ଲାଇଭ୍ ଆସି ମୁଁ ଏହି ସୂଚନା ଦେବି। ଆଶା କରୁଛି ଆପଣ ସମସ୍ତେ ସେଠାରେ ଉପସ୍ଥିତ ରହିବେ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ବିଶ୍ୱର ଏକମାତ୍ର ଅଧିନାୟକ, ଯିଏକି ସମସ୍ତ ଇଭେଣ୍ଟ ତଥା ଦିନିକିଆ ବିଶ୍ୱକପ୍, ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ ଟ୍ରଫି ଜିତିଛନ୍ତି। ଆଇପିଏଲରେ ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚାରିଥର ଚାମ୍ପିୟନ ମଧ୍ୟ ହୋଇଛି। ମହେନ୍ଦ୍ର ସିଂ ଧୋନି 23 ଡିସେମ୍ବର 2004ରେ ବାଂଲାଦେଶ ବିପକ୍ଷ ଦିନିକିଆରେ ଡେବ୍ୟୁ କରିଥିଲେ। ଧୋନିଙ୍କୁ ସେପ୍ଟେମ୍ବର 7ରେ ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟ ଦଳର ଅଧିନାୟକତ୍ୱ ପ୍ରଦାନ କରାଯାଇଥିଲା। ସେ ଟି-20 ବିଶ୍ୱକପ୍ 2007ରେ ଭାରତର ଅଧିନାୟକ ଥିବା ସମୟରେ ଭାରତକୁ ବିଶ୍ୱ ଚାମ୍ପିୟନ ମଧ୍ୟ କରିଥିଲେ।